ପ୍ରାୟତଃ ପ୍ରତ୍ୟେକଙ୍କର ଗୃହରେ ପିତୃପୁରୁଷଙ୍କର ଫଟୋ ରହିଥାଏ। ଏପରି ମାନ୍ୟତା ରହିଛି କି ପିତୃପୁରୁଷଙ୍କର ଫଟୋ ଗୃହରେ ଲଗାଇବା ଦ୍ୱାରା କିମ୍ବା ପିତୃପୁରୁଷଙ୍କ ପ୍ରତି ସମ୍ମାନ ଭାବ ରଖିବା ଦ୍ୱାରା ଗୃହକୁ ଉନ୍ନତି ଆସିଥାଏ ଓ ଧନ ସମ୍ପଦରେ କେବେ ବି ଅଭାବ ହୋଇନଥାଏ ଓ ପିତୃପୁରୁଷଙ୍କର କୃପା ସର୍ବଦା ଆମମାନଙ୍କ ଉପରେ ରହିଥାଏ। ଏହାଦ୍ୱାରା ଗୃହର ବ୍ୟକ୍ତିମାନଙ୍କୁ ବହୁତ ପ୍ରକାର ଲାଭ ହୋଇଥାଏ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। କିନ୍ତୁ ଯଦି ପିତୃପୁରୁଷଙ୍କ ଫଟୋ ଭୁଲ ଜାଗାରେ ଲଗାଯାଏ, ତ ଏହାର ମଧ୍ୟ ଅଶୁଭ ଫଳ ବି ପ୍ରାପ୍ତ ହୋଇଥାଏ। ତ ଆସନ୍ତୁ, ଏହି ଭିଡ଼ିଓଟି ମାଧ୍ୟମରେ ଆମେ ଜାଣିବା କି ପିତୃପୁରୁଷଙ୍କର ଫଟୋ କେଉଁ ସ୍ଥାନରେ ଲଗାଇବା ଆବଶ୍ୟକ ଏବଂ କେଉଁ ସ୍ଥାନରେ କେବେ ବି ଭୁଲରେ ବି ପିତୃପୁରୁଷଙ୍କର ଫଟୋ ଲଗାଇବା ଉଚିତ ନୁହେଁ। ତ ଆପଣମାନଙ୍କୁ ମୋର ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଏଥିରେ ବହୁତ କିଛି ଏପରି କଥା କୁହାଯାଇଅଛି, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଜାଣିବାର ବିଷୟ। ଏହି ଭିଡ଼ିଓଟିରେ ଆପଣମାନେ ଜାଣିବେ କି ଶୁଭ ଫଳ ପ୍ରାପ୍ତି ପାଇଁ ପିତୃପୁରୁଷଙ୍କର ଫଟୋକୁ ଘରର କେଉଁ ସ୍ଥାନରେ ଲଗାଇବା ଉଚିତ। ସବୁଠାରୁ ପ୍ରଥମେ ଜାଣି ରଖନ୍ତୁ କି ଘରର ମନ୍ଦିର କିମ୍ବା ଘରର ଯେଉଁ ବି ସ୍ଥାନରେ ଆପଣ ପୂଜାପାଠ କରୁଥାନ୍ତି, ସେଠାରେ ପିତୃପୁରୁଷଙ୍କର ଚିତ୍ରପଟ ଆଦୌ ରଖନ୍ତୁ ନାହିଁ। ଠାକୁର ଘରେ ପିତୃପୁରୁଷଙ୍କର ଫଟୋ ରଖିବା ଅଶୁଭ ବିଚାର କରାଯାଏ। ଏହାର ବହୁତ ହିଁ ନକାରାତ୍ମକ ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିଥାଏ। ଏହାର ଫଳ ସର୍ବଦା ଅଶୁଭ ହିଁ ପ୍ରାପ୍ତ ହୋଇଥାଏ। ଯଦି ଆପଣଙ୍କର ଘରେ ପୂଜାପାଠ ଯେଉଁ ସ୍ଥାନରେ ହେଉଥାଏ, ଯେପରିକି ଘରର ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣ ଯାହା ହୋଇଥାଏ, ଏହି ସ୍ଥାନଟିକୁ ମନ୍ଦିର ରଖିବା ସବୁଠାରୁ ଶୁଭ ବିଚାର କରାଯାଏ। ଯଦି ଐଶାନ୍ୟ କୋଣ ଅର୍ଥାତ୍ ଉତ୍ତର ପୂର୍ବ କୋଣରେ ଆପଣଙ୍କର ପୂଜାସ୍ଥଳ ରହୁଛି, ତ ଆପଣ ଆପଣଙ୍କର ପିତୃପୁରୁଷଙ୍କ ଫଟୋକୁ ଘରର ପୂର୍ବ ଦିଗରେ ଲଗାନ୍ତୁ। ଯଦି ପୂଜାପାଠର ସ୍ଥାନ ପୂର୍ବ ଦିଗରେ ରହିଅଛି, ତ ଆପଣଙ୍କୁ ପିତୃପୁରୁଷଙ୍କର ଫଟୋ ଐଶାନ୍ୟ କୋଣରେ ଲଗାଇବା ଉଚିତ। ଠାକୁର ଘରର ଓଲଟା ଦିଗରେ ହିଁ ପିତୃପୁରୁଷଙ୍କର ଫଟୋ ଲଗାନ୍ତୁ। ଘରର ଉତ୍ତର କୋଣରେ କିମ୍ବା ଆପଣ ଯେଉଁ ଗୃହରେ ଶୟନ କରୁଥାନ୍ତି, ସେହି ଘରର ଉତ୍ତର କାନ୍ଥରେ ଯଦି ଆପଣ ପିତୃପୁରୁଷଙ୍କର ଫଟୋକୁ ଲଗାଇଥାନ୍ତି, ତ ଏହା ବହୁତ ହିଁ ଶୁଭ ଫଳଦାୟକ ହୋଇଥାଏ। ତ ସବୁଠାରୁ ଉତ୍ତମ ଏହା ହିଁ ଅଟେ କି ଆପଣ ଘରର ଉତ୍ତର ଦିଗରେ କିମ୍ବା ଯେଉଁ ଦିଗରେ ଆପଣ ଶୋଉଛନ୍ତି, ସେହି ଘରର ଉତ୍ତର କାନ୍ଥରେ ପିତୃପୁରୁଷଙ୍କର ଫଟୋ ଲଗାନ୍ତୁ। ଘରର ନେତୃତ୍ୱ କୋଣ ଅର୍ଥାତ୍ ଦକ୍ଷିଣ ପଶ୍ଚିମ କୋଣରେ ପିତୃପୁରୁଷଙ୍କର ଫଟୋ କେବେ ବି ଲଗାଇବେ ନାହିଁ। ଯଦି ଆପଣ ଘରର ଦକ୍ଷିଣ ପଶ୍ଚିମ ଦିଗରେ ପିତୃପୁରୁଷଙ୍କର ଫଟୋକୁ ଲଗାଇଥାନ୍ତି, ତ ଆପଣଙ୍କର ଘରର ଉନ୍ନତି ଅଟକି ଯାଇଥାଏ। ତ ଏହାର ଅବଶ୍ୟ ଧ୍ୟାନ ରଖନ୍ତୁ। ଏହା ବ୍ୟତୀତ ଘରର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ପିତୃପୁରୁଷଙ୍କର ଫଟୋ ଲଗାଇବା ଘର ପାଇଁ ଅମଙ୍ଗଳ ହିଁ ଅଟେ। ଏପରି ମାନ୍ୟତା ରହିଛି କି ଯଦି ଘରର ପଶ୍ଚିମ ଓ ଦକ୍ଷିଣ ଦିଗରେ ପିତୃପୁରୁଷଙ୍କର ଫଟୋ ଆପଣ ଲଗାଇଥାନ୍ତି, ତ ଏହାଦ୍ୱାରା ଗୃହରେ ଧନର ହାନି ହୋଇଥାଏ, ସମ୍ପତ୍ତିର ହାନି ହୋଇଥାଏ। ତା ସହିତ ଆଉ ଗୋଟିଏ କଥାର ମଧ୍ୟ ଧ୍ୟାନ ରଖନ୍ତୁ କି ଘରର ବ୍ରହ୍ମସ୍ଥାନ ଅର୍ଥାତ୍ ଘରର ମଝାମଝିରେ ପିତୃପୁରୁଷଙ୍କର ଫଟୋ ଭୁଲରେ ବି ଲଗାଇବେ ନାହିଁ। ଏହି ଜାଗାରେ ପିତୃପୁରୁଷଙ୍କର ଫଟୋକୁ ଲଗାଇବା ଦ୍ୱାରା ସେଠାରେ ଯେଉଁ ବି ବ୍ୟକ୍ତି ରହୁଥାନ୍ତି, ସେମାନଙ୍କର ମାନ ସମ୍ମାନରେ ହାନି ପହଞ୍ଚିଥାଏ। ସେମାନଙ୍କୁ କୌଣସି ସ୍ଥାନରେ ସମ୍ମାନ ମିଳିନଥାଏ ଓ କିଛି ସେମାନଙ୍କର ଜୀବନରେ ଏପରି ପରିବର୍ତ୍ତନ ଘଟିଥାଏ କି ସେମାନଙ୍କର ନିନ୍ଦା ଓ ମାନହାନି ହୋଇଥାଏ। ତ କେବେ ବି ଘରର ବ୍ରହ୍ମସ୍ଥାନ ଅର୍ଥାତ୍ ଘରର ମଝାମଝିରେ ପିତୃପୁରୁଷଙ୍କର ଚିତ୍ରପଟ ଲଗାଇବା ଉଚିତ ନୁହେଁ। ତ ଏବେ ଆପଣମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଉଠିଥିବ କି ଏପରି କେଉଁ ଜାଗାରେ ପିତୃପୁରୁଷଙ୍କର ଫଟୋ ରଖିବା ସର୍ବଥା ଉଚିତ ହେବ? ତ ଜାଣିନିଅନ୍ତୁ କି ଘରର ଉତ୍ତର ଦିଗରେ ପିତୃପୁରୁଷଙ୍କର ଫଟୋ ଲଗାଇବା ସବୁଠାରୁ ଉତ୍ତମ ଅଟେ, କିମ୍ବା ଯେଉଁଠାରେ ଆପଣ ଶୟନ କରୁଛନ୍ତି, ସେହି ଘରର ଉତ୍ତର କାନ୍ଥରେ ପିତୃପୁରୁଷଙ୍କର ଫଟୋ ଲଗାଇବା ସବୁଠାରୁ ଉତ୍ତମ ଅଟେ। ଯଦି କୌଣସି ସମସ୍ୟାବଶତଃ ଏହି ଦୁଇଟି ଜାଗାରେ ଆପଣ ଫଟୋ ରଖିପାରୁନାହାନ୍ତି, ତ ଆପଣ ଗୋଟିଏ କାମ କରନ୍ତୁ। ତ ଆପଣ ଆପଣଙ୍କର ଘରର ମନ୍ଦିର ଯଦି ଉତ୍ତର ପୂର୍ବ କୋଣରେ ରହିଅଛି, ତ ପିତୃପୁରୁଷଙ୍କ ଫଟୋକୁ ପୂର୍ବ ଦିଗକୁ ରଖନ୍ତୁ। ଏହା ଶୁଭ ଫଳଦାୟକ ରହିବ। ଓ ଯଦି ଆପଣଙ୍କର ଘରର ମନ୍ଦିରଟି ପୂର୍ବ ଦିଗରେ ରହିଅଛି, ତ ପିତୃପୁରୁଷଙ୍କର ଫଟୋକୁ ଆପଣ ଉତ୍ତର ପୂର୍ବ ଦିଗକୁ ରଖନ୍ତୁ। ଏହା ବି ସର୍ବଦା ଉଚିତ ରହିବ। ତ ଆପଣମାନେ ଜାଣିଲେ କି ଘରର କେଉଁ ଦିଗରେ ପିତୃପୁରୁଷଙ୍କର ଫଟୋ ଲଗାଇବା ଉଚିତ ଓ କେଉଁ ସ୍ଥାନରେ ଭୁଲରେ ବି ଲଗାଇବେ ନାହିଁ।